ନିଅ ନିଅ ନିଅ, ବାଡା ଶଳା।
ଶ୍ୱଶୁର ପୁଅ, ଏଇ ରେ ଶ୍ୱଶୁର ପୁଅ, ଶ୍ୱଶୁର ପୁଅ ତୁ। ଆବେ ରତନା, ଏ ରତନା, ଆବେ କାଲିଠାରୁ ଘରେ କାହିଁ ପଇଛୁ? ଆଁ, ଆବେ ପଦାକୁ ବାହାରୁନି, ଇଏ ଶଳାଟା ପାଗଳ ହେଇଯିବ।
ଅତି ବେକାରିଆ ପିଲାଟା ଶଳା। ଦାଦା।
କଣ?
ତ ରତନା କୁଆଡେ ଗଲା?
ରତନା ଘରେ ପଇଛି, ଶୁଣୁନି ସିଏ। ସେ କାଲିଠାରୁ ଘରୁ ପଦାକୁ ବାହାରୁନି।
ଦେଖ, କଣ୍ଢେଇଟାକୁ କାଲିଠାରୁ ନେଇଯାଇ 4ଟା ବେଳୁ।
କଣ୍ଢେଇଟା ନେଇ?
ହଁ ବା।
ହଁ, ସିଏ ବୋଧେ ସେଇଥିରେ ଖେଳୁଛି ବୋଧେ, ଆଉ କଣ? ଆଉ ସେ ଖେଳୁଛି ଖେଳୁଛି, ସେ ମନ ବୁଝିଗଲା, ନେଇକି ଦେଇଦବନି?
କଣ ବା, କି ବେକାରିଆ କଥା କରୁଛ? ଖେଳୁଛି ଖେଳୁଛି, କଣ ମୋ କଣ୍ଢେଇରେ ସିଏ ଖେଳିବ?
ମଲା, ସିଏ ଖେଳୁଛି, ଛୋଟ ପିଲାଟା ଖେଳୁଛି ଖେଳୁଛି, ତୋର କଣଟା ଅସୁବିଧା ହେଇଯାଉଛି କି? ଆଁ? ଅତି ବେକାରିଆ କଥା ତାର କରୁଛୁ।
ଏଇ ଗୁଣ ଯୋଗୁ ମତେ ତମକୁ ରାଗ ଚିଡେ। ଗୋଟେ ବେହେଲିଆ ବେକାରିଆ ଗୋଟେ ପରିବାର ତମର ଗାଁରେ।
ମୁଁ ବେକାରିଆ?
ଆଉ?
ଏ ଛୋଟ ପିଲାଟା ତାର ଖେଳୁଛି, ତୋର ଅସୁବିଧା କଣ?
ଛୋଟ ପିଲା କ୍ଷୀର ଖାଉଥିବ, କଳା ଦାନ୍ତ ଭାଙ୍ଗି ନଥିବ।
ହେ। ଓ, ତୁ ଏମିତି କାଇଁ ଗରମ ହେଇଯାଉଛୁ? କେତେ ପଇସା କି ଏମିତି କଣ୍ଢେଇଟା ନେ, କେତେ ପଇସା ନେଲୁ? ନେ ନେ।
କଣ ମତେ ପଇସା ଦଉଛ? ଆରେ ମୋ ସ୍ତ୍ରୀ କଣ୍ଢେଇକି ନେଇ ଆଇଛି ସେ କାଲିଠାରୁ।
ତୋ
କଣ୍ଢେଇ ନେଇ ମୁଁ କଣ ରୋଡ କରୁ ତାକୁ କିଣିକି ଆଣିଥିଲି ଏ ଟେଡି ବଡ ବଡ।
ତୋ ସ୍ତ୍ରୀ କଣ୍ଢେଇକି ନେଇ ଯାଇଛି?
ଆଜ କାଲି 4ଟା ବେଳୁ ନେଇ ଯାଇଛି।
ହଁ ଶଳାରେ, ସିଏ ତାକୁ ଆଣିକି ଘରେ କଣ କାଇଁ ପୁରେଇଛି ତାକୁ? ରତନା, ଏ ରତନା, ରତନା, ଏ ଶଳା ପଦାକୁ ବାହାରେ ଶୀଘ୍ର, ହେଇ ଫକୀର ଆଇଲାଣି। ତୁ ଶଳାଟି ହେଇ, ଆବେ ତୁ କୁଆଡେ ତା ସ୍ତ୍ରୀ କଣ୍ଢେଇକି ନେଇ ଆଇଛୁ?
ବାବା, ସିଏ ତା ମନୁ ମନ ଆଇଲା ନା, ମୁଁ ତାକୁ ଡାକି ନେଇ ପଳେଇ ଆସିଲି।
ଆରେ ଶ୍ୱଶୁର ପୁଅ, କାଇଁ ସେମିତି ହଉଛ ରେ?
ବାବା, ମୁଁ ବା ଯାଇଥିଲି ତାଙ୍କ ଘରକୁ, ସେ କହିଲେ ରତନା, ମୁଁ ତମ ସାଙ୍ଗରେ ଯିବି।
ହଁ?
ଆଉ ମୁଁ ମନା କରିବି? ସେ କହିଲେ ଆସିଲେ, ସେଥିପାଇଁ କାଲି ଥିଲା ସ୍ୱୟଂବର ଦଶମୀ ତ, ସେଇଥିପାଇଁ କହିଲେ ଏ ତାଙ୍କ ଗୁଣଟା କହୁନାହାନ୍ତି।
କଣ?
ତାଙ୍କ ବୋଉ କରିଦେଲା କିଛି ପିଠା ପିଠା କରିଦେଲାନି। ଆମ ବୋଉ ତ ସବୁ ପିଠା ପିଠା କରିଥିଲା। ସେ ସେଇ ଲୋଭରେ ପଳେଇଲା, ଘରେ ଖାଇ ପିଇ ଅଛି ଏକା ଯିବ।
ତୁ ଶଳା ଅନେକ ଚପଲରେ ବାଡେଇବି ତୋତେ, ଜାଣିଛୁ?
ଏଇ ଅନେଇଲୁ, ହେଇ ଶ୍ୱଶୁର ପୁଅ, ଏଇ ଅନେଇଲୁ, ତୁ ବେଶୀ ଶଳା ପର ଘର ପର ମାଇକିନା କଥା ଚିନ୍ତା କରୁ। ହାଁ ହଁ, ଏଠି ବୋପା ଖାଇବାକୁ ନାହିଁ, ପଇସା ନାହିଁ, ଏଠି ଔଷଧ ଖାଇବାକୁ ପଇସା ନାହିଁ, ତା ସ୍ତ୍ରୀ କଣ୍ଢେଇକି ନେଇକି ଚାଲି ଆଇଲାଣି। କି କହୁଛି ଆମ ଘରେ ପିଠା ପଣା ହେଇଛି ମୋ ବାବୁ।
ଦାଦା, ସେ ଦବ ନା ଦବନି? ନେଲ କାଟ।
ଦେଲୁ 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 ଦେଲୁ।
ନିଅ ନିଅ ନିଅ, ବାଡା ଶଳା।
ଶ୍ୱଶୁର ପୁଅ, ଏଇ ରେ ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ତୁ ଏଇ ଅନେଇଲୁ, ପର ମାଇକିନାକୁ ଆଣିକି ଏଠି ହାଁ?
ପଳେଇଲା।